ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଏଇ କଥାଟା କାହିଁକି କେଜାଣି ଅଭିନେତା ପପୁ ପମ୍ ପମ୍ଙ୍କ ପାଇଁ ପୁରା ଫିଟ୍ ହୋଇଯାଉଛି। ନହେଲେ ସବୁବେଳେ ଏଇ ସୁପରହିଟ୍ ଷ୍ଟାରକୁ ଚର୍ଚ୍ଚାରେ ରୁହନ୍ତିନି। ଆଗରୁ ଯୌନ ନିର୍ଯାତନା ଖବର ଆସିଥିଲା, ହଟହଟା ହେଇଥିଲେ ପପୁ। ଏବେ ପୁଣି ଥରେ ବିବାଦରେ ହାସ୍ୟ ଅଭିନେତା ପପୁ ପମ୍ ପମ୍। ପପୁଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ପପୁ, ତାଙ୍କ ବେଷ୍ଟଫ୍ରେଣ୍ଡ ଗିଟୁ ଏବଂ ଅନ୍ୟ ତିନି ସାଙ୍ଗଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ଏନେଇ କଟକ ସଦର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଗଲା 1 ତାରିଖ ରାତିରେ, ମାନେ ଉତ୍କଳ ଦିବସରେ, କଟକ ତେଲେଙ୍ଗାପେଠ ସ୍ଥିତ ଏକ ହୋଟେଲକୁ ଡିନର ପାଇଁ ଆସିଥିଲେ ପପୁ ଓ ତାଙ୍କ ସାଙ୍ଗମାନେ। ସେଠାରେ ଜଣେ ମହିଳାକୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କମିଶନରେଟ୍ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗୋଟେ ଲୋକ ଯେଉଁ ତିନି ଲୋକ ସାଙ୍ଗରେ ଆସିଲେ, ସେ ତାଙ୍କୁ ଗାଲି ଗଲୌଜ କଲେ, ସେତିକି ଏଲିଗେସନ୍ ଅଛି, ମିସବିହେଭିୟର ଏଲିଗେସନ୍ ଅଛି। ସେ ଜିନିଷରେ ଆମେ ଇନଭେଷ୍ଟିଗେସନ୍ ମାରପିଟରେ ଦେଇଛନ୍ତି, ଗାଲି ଗଲୌଜରେ ଦେଇଛନ୍ତି, 354 ବି ଲଗାଇଛନ୍ତି।